ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆସିଥିଲୁ କୁଜଙ୍ଗ ବଜାର ହାଟ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆଜି ହେଉଛି କୁଜଙ୍ଗ ହାଟ। ତ ଆମେ ବି କିଛି କିଣିବା ପାଇଁ ଆସିଥିଲୁ ଘର ପାଇଁ ଜିନିଷ, ଯେଉଁଟାକି ପୁଷ୍କରାରେ କିଛି ଜିନିଷ ଲାଗେ, ସେଇଟା ପୋଟଳି ବଣିଆ। ତ ସେଇଟା ତାଙ୍କୁ କତିରୁ କିଣାଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଗୋଟେ ପିଲାଟାକୁ ଦେଖନ୍ତୁ। ତ ଇଏ କ'ଣ କଲା ନା ପେପ୍ସି ଖାଇବାକୁ ମନ କଲା। ତ ସେଥିପାଇଁ ଭାଇଙ୍କୁ ଆମେ ଯାଇ ପଚାରିଲୁ ପେପ୍ସିର ରେଟ୍ କେତେ। ତ ଭାଇଙ୍କୁ ବି ଗୋଟେ ପେପ୍ସି ଆମେ ଦେଖେଇଲୁ, ତା ରେଟ୍ ବି ତାଙ୍କୁ ପଚାରିଲୁ। ଭାଇ ତା ରେଟ୍ ବି ଆମକୁ କହିଲେ। କହିସାରିବା ପରେ ସେ ପେପ୍ସିକୁ ଥୋଇକି ଗୁଡୁନୁ କହିଲା, ଆମେ ହ୍ୱାଇଟ୍ ପେପ୍ସି ନେବୁ। ତ ସେ ହ୍ୱାଇଟ୍ ପେପ୍ସିଟା ଚଏସ୍ କଲା। ତ ଚଏସ୍ କଲା ପରେ ଦେଖନ୍ତୁ, ତ ଭାଇଙ୍କୁ ଆମେ ପଇସା ଦେଇଦେଲୁ। ପଇସା ଦେଇସାରି ଆମେ ସେଠୁ ଚାଲି ଆସିଲୁ। ଚାଲି ଆସିଲା ପରେ ପେପ୍ସିକୁ ଗୁଡୁନୁ ଗଣିଲା। ଗଣି ସାରି ତାକୁ ପେପ୍ସି ଖୋଲିକି ଗୋଟେ ତା ଦେହରୁ ଖାଇଲା। ତ ଖାଇସାରି ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସେଠୁ ଆମେ କିଣାକିଣି ସାରି ଆମେ ସେଠୁ ଜଲ୍ଦି ପଳେଇ ଆସିଲୁ। ପୋଟଳି ବଣିଆ ସଉଦା କରିସାରି ତ ଆସିକି ଏଠି ଆମେ ରାସନ ସଉଦା କିଛି କିଣାକିଣି କଲୁ, ଯେଉଁଟାକି ଡାଲି, ଚାଉଳ। ତ ଏଠି ଆମର ସବୁକିଛି ମିଳେ। ତ ସେଠି ଆମେ କିଣାକିଣି ସାରି ସେଠୁ ବି ଜଲ୍ଦି ପଳେଇ ଆସିଲୁ ବଜାର ଭିତରକୁ। ବଜାର ଭିତରେ ଦେଖନ୍ତୁ କେତେ ଭିଡ଼, ସବୁ ଜିନିଷ ଦେଖନ୍ତୁ, ସବୁ କେମିତି ମାନେ ହାଟରେ କେତେ ଭିଡ଼ ହାଟବାରି ଦିନ। ତ କୁଜଙ୍ଗ ବଜାର ଠିକ୍ ଅଛି। ତ ଆଗକୁ ଆପଣ ବି ଦେଖିବେ ଭିଡ଼ିଓରେ ଆମେ କ'ଣ କଲୁ, କ'ଣ ନାହିଁ, କ'ଣ କିଣିଲୁ, ସବୁକିଛି ଆପଣ ଦେଖିପାରିବେ। ତ ଏଠି ଗୁଡୁନ ଯେଉଁଟା ଆମେ କିଣିଥିଲୁ ଡାଲି ଚାଉଳ, ତ ସେଇଟା ଗୁଡୁନ ଏବେ ତାକୁ ପୂରେଇ ଦେଉଛି ବ୍ୟାଗ୍ ମଧ୍ୟରେ। ତାକୁ ପୂରେଇ ସାରି ଆଗକୁ ଆଗକୁ ଆମେ ଭିତରକୁ ଚାଲିଲୁ। ଭିତରେ ଯାଇ ପହଞ୍ଚିକି ଆମେ ଫାଷ୍ଟ ଅଫ୍ ଅଲ୍ କ'ଣ କରୁଛୁ, କ'ଣ କିଣିବୁ, ବହୁତ ଜିନିଷ ତ କିଣିବାର ଅଛି, କାହିଁକିନା ପୁଷ୍କରା ଯେହେତୁ ନା କାହା ପାଇଁ ଶାଢ଼ୀ, ଗାମୁଛା ବହୁତ କିଛି ନେବାର ଅଛି। କିନ୍ତୁ ମୁଁ ଟିକେ ଜଲ୍ଦି ପଳେଇଯିବି। ତ ଏଠି ଆମେ ଭାଇଙ୍କୁ ଫଳ ବିଷୟରେ ପଚାରିଲୁ, ଫଳ ରେଟ୍ କେତେ କ'ଣ ପଚାରିଲୁ। ତାପରେ ବାବା ସେଠି ପିଜୁଳି ଆଣିଲେ। ପିଜୁଳି ଆଣିସାରି ଗୁଡୁନୁ ତା ପିଜୁଳିରୁ ଗୋଟେ ପିଜୁଳି ଖାଇଲା। ଦେଖନ୍ତୁ କେତେ ଖୁସିରେ ସେ ଖାଇଲା। ତାପରେ ଆମେ ଆସିଲୁ ହାଟ ଭିତରକୁ। ହାଟ ମଧ୍ୟରେ କାହିଁକିନା ପରିବାପତ୍ର କିଛି ଘର ପାଇଁ ନେବାର ଅଛି ନା ନାହିଁ, ତ ସେଥିପାଇଁ ଆମେ ହାଟ ମଧ୍ୟକୁ ପଳେଇ ଆସିଲୁ। ଟାଇମ୍ ବି ନାହିଁ, ବହୁତ କମ୍ ଅଛି, ସନ୍ଧ୍ୟା ହେଇ ଆସିଲାଣି। ଇଏ ଦେଖା ହେଇଗଲେ ଆମ ଘରର କିଛି ବଡ଼ବାପା ବଡ଼ ବୋଉ ଦେଖା ହେଇଗଲେ, ତାଙ୍କୁ ଆଣି ଥଣ୍ଡା ଦେଲି। ଥଣ୍ଡା ସେ ପିଇଲେ। ତ ଥଣ୍ଡା ପିଇବା ମଧ୍ୟରେ ବାବା ଆମର ଏଠି କିଣାକିଣି କିଛି କରୁଛନ୍ତି। ତାପରେ ମୁଁ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି।